ଆପଣ ଯଦି ଅତି ସରଳ, ତେବେ ନିମ୍ନଲିଖିତ କଥାଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଅତି ସରଳ ବ୍ୟକ୍ତି ନିଜର କ୍ଷତି କରିଥାନ୍ତି। ଅତି ଭଲ ହେବା ସବୁବେଳେ ଭଲ ନୁହେଁ। ସେମାନଙ୍କୁ ସବୁ ସମୟରେ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ। ସେମାନଙ୍କୁ ଲୋକେ ମନେ ରଖିବେ ନାହିଁ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ମନେ ପଡ଼ିବେ। ଅତି ସରଳ, ଯାହାଙ୍କ ହୃଦୟ ନରମ, ସେମାନଙ୍କୁ ଲୋକମାନେ ଅତି ସହଜରେ ଏକ୍ସପ୍ଲଏଟ୍ କରନ୍ତି। ଚାଲାକ ଲୋକମାନେ ସେମାନଙ୍କଠାରୁ ସବୁବେଳେ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଲୋକେ ଆପଣଙ୍କ ଅତି ସରଳପଣିଆକୁ ଆପଣଙ୍କର ୱିକନେସ୍ ବୋଲି ଭାବିଥାନ୍ତି ଏବଂ ଏହାଦ୍ୱାରା କେବଳ ଆପଣ ହିଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ସରଳ ହେବା, ନମ୍ର ହୃଦୟ ରଖିବା ବହୁତ ଭଲ, କିନ୍ତୁ ଆଲର୍ଟ ମଧ୍ୟ ରହିବା ଦରକାର, କେହି ଯେପରି ଆମର ଫାଇଦା ନ ଉଠାଏ। ସେଥିଲାଗି ସରଳତା ସହିତ ସ୍ମାର୍ଟନେସ୍ ବି ନିଜ ଭିତରେ ଆଣିବା ଜରୁରୀ। ଆପଣଙ୍କ ସଂସ୍ପର୍ଶରେ ଆସୁଥିବା ସବୁ ଲୋକଙ୍କୁ ଅବଜର୍ଭ କରନ୍ତୁ। ଯେଉଁମାନେ ଆପଣଙ୍କ ଉନ୍ନତିକୁ ଦେଖି ସହ୍ୟ କରିପାରୁନାହାନ୍ତି, ସେମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସରଳ ଲୋକମାନେ ଯେହେତୁ ସରଳ, କିଛି ଉପର ତଳ ହେଲେ ସେମାନେ ନିଜକୁ ଦୋଷୀ ଭାବିବାକୁ ଲାଗନ୍ତି। ସେଥିପାଇଁ ସେମାନେ ବହୁତ ସମୟରେ ଉଦାସ ରୁହନ୍ତି। ଆତ୍ମବିଶ୍ୱାସ କମ୍ ରହିଲେ ଲୋକେ ଅଣ୍ଡର ଏଷ୍ଟିମେଟ୍ କରିବାକୁ ପଛାନ୍ତି ନାହିଁ। ତେଣୁ ଦୃଢ଼ ମନୋବଳ ରଖନ୍ତୁ। ନିଜକୁ ସରଳ ସହିତ କନଫିଡେନ୍ସରେ ଭରପୁର ରଖନ୍ତୁ। ନିଜ ଇମୋସନ୍ସ ଉପରେ କଣ୍ଟ୍ରୋଲ ରଖନ୍ତୁ। କାହାରି ଦୁଃଖରେ ନମ୍ର ହୃଦୟର ଲୋକମାନେ ଶୀଘ୍ର ତରଳି ଯାଆନ୍ତି। ତେଣୁ ଲୋକମାନେ ସେମାନଙ୍କୁ ଏକ୍ସପ୍ଲଏଟ୍ କରିବାକୁ ପଛେଇ ନଥାନ୍ତି। ମଣିଷ ଭିତରେ ଇମୋସନ୍ସ ଜରୁରୀ। କରୁଣା, ନମ୍ରତା, ସୌହାର୍ଦ୍ଦ୍ୟ ଏସବୁ ମଣିଷର ଗହଣା। ଏସବୁ ମଣିଷର ମନୁଷ୍ୟତ୍ୱର ପରିଚୟ। ଏ ଗୁଣଗୁଡ଼ିକ ଭଲ, କିନ୍ତୁ ଆଲର୍ଟନେସ୍ ମଧ୍ୟ ଜରୁରୀ। ଯିଏ ପ୍ରକୃତରେ ନିଡି, ତାକୁ ନିଶ୍ଚୟ ସାହାଯ୍ୟ କରନ୍ତୁ, କିନ୍ତୁ ଯିଏ ବାହାନାବାଜି କରି ଠକୁଛି, ତାଠାରୁ ସାବଧାନ ରୁହନ୍ତୁ। ଧନ୍ୟବାଦ।